ଗଲାବେଳେ ଦେଖିବୁ କୋଉଠିକି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ବିଚ୍ ସାଇଡ଼୍ରେ କେତେ ଭିଡ଼ ଅଛି ଆଉ ବହୁତ। Hi everyone, welcome to my new vlog. Good morning. ଆମେ ଏବେ କେଉଁଠି ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ଆସିଛୁ ଏବେ ସନରାଇଜ୍ ଦେଖିବା ପାଇଁ। ସକାଳୁ ଉଠିକି 5ଟାରୁ ବାହାରି ଆସିଛୁ ଆଜି। ମାନେ କାଲି ରାତିରେ ତ ଆମର ଏଠି ବର୍ଷା ପାଗ ଥିଲା, କହିହେବନି। କାଲି ରାତିରେ ତ ବର୍ଷା ହେଇଛି, କାଲି ଦିନରେ କହିହେବନି।
ଆଚ୍ଛା, ଦେଖା ହେଲାନି।
ହାଁ? Good morning.
Good morning.
ମାସ ହଟାଅ ଟିକେ।
ଚାଲ ଚାଲ, ଆସ।
ତ ଆମେ ଏବେ ଆସିଛୁ ସନରାଇଜ୍ ପଏଣ୍ଟ, ସନରାଇଜ୍ ଦେଖିବାକୁ। ଆଉ ଚାଲନ୍ତୁ, ଆଜି କୁଆଡ଼େ କୁଆଡ଼େ ବୁଲେଇବ? ଆଜି କୁଆଡ଼େ କୁଆଡ଼େ ବୁଲେଇବ?
ଚାଲ ଦେଖିବା।
ତ ଆହୁରି କିଛି ଗୋଟେ, ଆଉ ଗୋଟେ କୋଉଠି ଜାଗା ସେଇଟା ଯିବା? ସେ ଗୋଟେ କ'ଣ ସେଇଟା ଥିଲା ମ, ଯାହା ବି ହଉ, ମୁଁ ଆଉ ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଆମେ ଏବେ ଆସିଛୁ ସନରାଇଜ୍ ପଏଣ୍ଟ ସକାଳୁ ସକାଳୁ ପୁରା 5ଟାରୁ ଉଠିକି, ନା କ'ଣ? ଆମେ କୋଉ ପଟେ ଯିବା? ଏଇଠି ଦେଖିବା। ସେ ଟାୱାରଟା ଖୋଲା ଅଛି ନା? ଆଁ?
ଦେଖା ହବନି।
ସକାଳୁ ସକାଳୁ ସନରାଇଜ୍ ଦେଖିବା ପାଇଁ ବହୁତ ଭିଡ଼ ଲୋକଙ୍କର, ପୁରା ଗାଡ଼ି ପୁରା ଫୁଲ୍ ପାର୍କିଂ, ଆଉ ଲୋକ ପୁରା ଲାଇନ୍ ଚାଲିଲେଣି, କହିହେବନି। କାଲି ଆମର ଏଠି ବର୍ଷା ହେଇଛି, ତ ସୂର୍ଯ୍ୟ ମହାପ୍ରଭୁ ଆମର ଦେଖାଦେବେ କି ନାହିଁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗାନ୍ଧୀ ମେମୋରିଆଲ। ଆ ଭିତରେ ଗୋଟେ ହୋଲ୍ ଅଛି, ସେଇଟା ଗାନ୍ଧୀ ଜୟନ୍ତୀ ଦିନ 2 ଅକ୍ଟୋବର ସେ ଯେଉଁ ଖରାଟା ପଡ଼େ, ମାନେ ଆମେ କେବେ ଦେଖିନୁ। ତା ଭିତରେ ଗୋଟେ ଛୋଟ ହୋଲ୍ଟେ ଅଛି, ତ ସେଠି 2 ଅକ୍ଟୋବରକୁ ତା ଭିତରକୁ ଖରା ପଡ଼େ। ଏ ଭିତରେ ଏଇଟା ବି ବନ୍ଦ ଅଛି କୋଭିଡ଼, ଅନ୍ୟ ଟାଇମ୍ରେ ଖୋଲା ରହୁଛି। ତ ଏଇଟା ଆମେ ଯାହା ଆସିଥିଲୁ ଷ୍ଟାର୍ଟିଂରୁ ଏଇଠି ଯାଇଥିଲୁ। ତ ଆଜି ଟିକେ ଖୋଲା ଥିବ, ଯିବା ଟିକେ। ଆଜି ଖୋଲା ନଥିବ। ତ ଚାଲ, ଏବେ ଯିବା ଆମେ ସନରାଇଜ୍ ଦେଖିବାକୁ, କାହିଁକିନା ବହୁତ ଲୋକଙ୍କର ଭିଡ଼ ହେଇଗଲାଣି, ଜାଗା ମିଳିବନି ଆମକୁ। ତ ଚାଲ, ଆସ ଆସ ଆସ। ଦୋକାନ ସବୁ ଖୋଲା ହେଇନି ନା? ହେଇବା ଗୋଟେ ଗୋଟେ ଖୋଲା ଷ୍ଟାର୍ଟ ହେଇଗଲାଣି। ହଁ, ସେ ଦେଖୁନା, ଗୋଟେ ଗୋଟେ ଖୋଲା ହେଇଗଲାଣି ଏପଟରେ। ପୁରା ଭିଡ଼ ବାବା, ବହୁତ ଭିଡ଼ ସକାଳୁ ସକାଳୁ। ତ ଟାଇମ୍ ହେଇଗଲାଣି, ତ ଦେଖା ତ ଯାଉନି। ଆମେ ଯେବେ ବି ଆସୁଛନ୍ତି, ଶୁଣୁଛ, ଯେବେ ବି ଆସୁଛନ୍ତି ଆମ ଭାଗ୍ୟ ଖରାପ।
ଆରଥର ସେଇଭଳିଆ ଆସିଥିଲେ।
ଦେଖିପାରିଲେନି।
ଆମେ ଟାୱାର ଉପରେ ଠିଆ ହେଲେ ନା।
ଫାର୍ଷ୍ଟ ଟାଇମ୍ ଯେତେବେଳେ ତମେ ମୋତେ ନେଇକି ଆସିଥିଲ, ସେଇଟା ଟାୱାର ଉପରେ ଦେଖିଥିଲେ। ଆଉ ତା ପରଠୁ ଆମର ସୁଯୋଗ ମିଳୁନି କେତେବେଳେ। ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ସକାଳୁ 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 ବାଦାମ ଭଜା ବିକ୍ରି ହେଲାଣି।
ଖାଇବ?
ବାଦାମ ଭଜା, ବାଦାମ ଭଜା, କଞ୍ଚା ବାଦାମ। ଚାଲ ଟିକେ ପାଖରେ ଆମେ କୋଉଠି ଟିକେ ଗଳି ଗାଳି ଛିଡ଼ା ହବା। ପୁରା ତ ଲାଇନ୍ ହେଇକି ଛିଡ଼ା ହେଇଯାଇଛନ୍ତି, ପୁରା ଆଉ ଜାଗା ନେଇ। ଟାୱାର ଉପରକୁ ପଳେଇଥାନ୍ତି।
ଦେଖା ହବନି, ଦେଖ ସେପଟେ କଣ ଦେଖ।
ହଁ।
ସେପଟେ କେମିତି ଦେଖାଯାଉଛି ଦେଖ।
ସେପଟେ ତ ବାଦଲ ଘୁରିକି ରହିଛି, ବାଦଲ ପୁରା କଭର କରିଦେଇଛି। ଆଜି ସୂର୍ଯ୍ୟ ଦେଖି ହବନି, ଆମର ପୁରା କିସ୍ମତ ଖରାପ। ଫାର୍ଷ୍ଟ ଟାଇମ୍ ଯେତେବେଳେ ନୂଆ ଏଠିକି ଆସିଥିଲି, ସେ ଆମେ ସେବେ ହିଁ ଠିକ୍ ଥିଲା, ଆମେ ଦେଖିକି ଯାଇଥିଲୁ।
ଦେଖା ହବନି।
ଆଉ ଥରେ ଆସିଥିଲୁ, କୋଭିଡ଼ ଟାଇମ୍ରେ ଆସିଥିଲୁ, ଫେରିକି ଯାଇଥିଲୁ। ଆଜି ବି ଫେରିକି ଯିବା ଆଉ ନା କ'ଣ? ସକାଳୁ 5ଟାରୁ ଉଠିକି ଆଇଲଣି। ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି।
ଭାଙ୍ଗିକି ଆସିଲେ।
ପ୍ରବଳ ଭିଡ଼ ହେଇଛି। ଲୋକମାନଙ୍କର ଭିଡ଼ ବହୁତ ହେଲେ କିନ୍ତୁ ସୂର୍ଯ୍ୟ ଆସିବାର ନାହିଁ।
நம்மளாவே இன்னைக்கு இல்லைன்னா நாளைக்கு.
ବହୁତ ବଢ଼ିଆ ଥିଲା। ଆଜି ସୂର୍ଯ୍ୟ ଦେଖିଲୁ। ଆମେ ଭାବିଲୁ କାଲି ବର୍ଷା ହେଇଥିଲା, ଆଜି ଡାଉଟ୍ ଥିଲା। ବହୁତ ଭିଡ଼ ଆଉ ବଢ଼ିଆ ଲାଗିଲା। ତ ଏବେ ଆମେ କୁଆଡ଼େ ସେଇଠିକୁ ଯିବା ଏବେ?
ଦେଖିବା, ଖୋଲା ଥିବ ଆଉ ଟିକେ ଟାଇମରେ ଯିବ ନା ଆଉ ସକାଳୁ ଖୋଲିଥିବ ନା।
ସେଇଟା କେତେ 8ଟାରେ 9ଟାରେ ଖୋଲା ହେଉଛି। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ ବୁଲିବାକୁ। ତ ଆପଣମାନେ ବି ଆମ ସହିତ କନେକ୍ସନ୍ ରୁହନ୍ତୁ, ଦେଖିବେ କୁଆଡ଼େ କୁଆଡ଼େ ଆଜି ବୁଲଉଛନ୍ତି ଡିଅର୍ ହଜବେଣ୍ଡ।
ହୁଁ।
ଏବେ ତ ଯାହା ହଉ, ଆମ ଭାଗ୍ୟଟା ବହୁତ ବଢ଼ିଆ ଥିଲା, ସନରାଇଜ ଦେଖିଲୁ। ତ ଏବେ ଟିକେ ଫଟୋ ସୁଟ୍ କରିବୁ, ତାପରେ ଟିକେ ଯିବୁ। ଚାଲ ଟିକେ ଫଟୋ ଉଠା। ଘୋଡ଼ାରେ ବସିବ?
ହଁ।
ଘୋଡ଼ାରେ ବସିବ? ସେଦିନ ତ ବସିଲନି, ଆଜି ବସୁନ। ଏବେ ଆମେ ବିଚ୍ ପାଖରେ, ପୁରା ପାଖରେ ଅଛୁ, ଆପଣମାନେ ଦେଖୁଥିବେ ପୁରା।
ଆଉ ଟିକେ ପରେ ସେ ପାଣି ଭିତରେ ପଶିଯିବ।
କହୁଛନ୍ତି ଆଉ ଟିକେ ପରେ ସେ ପାଣି ଭିତରୁ ପଶିଯିବ। ହଁ, ଚାଲ ଗାଧେଇକି ଯିବା।
ଯାଅ ଡେଇଁ ପଡ।
ଡେଇଁ ପଡ଼ିବି? ହଉ ଧର, ମୁଁ ଡେଇଁଲି, ମୁଁ ଡେଇଁଲି।
ଯାଅ।
କହୁଛନ୍ତି ଡେଇଁ ପଡ଼, ମୁଁ ତାହେଲେ ଡେଇଁବି ତ?
ଯାଅ। ଡେଇଁ ପଡ, ଡେଇଁ ପଡ, ଜଲ୍ଦି ଯାଅ।
ବହୁତ ବଢ଼ିଆ ଲାଗୁଛି ଏଠି।
ଜଲ୍ଦି ଡେଇଁ ପଡ, ଯାଅ।
ହଉ ଧର, ମୁଁ ଚାଲିଲି। ଆଉ ମୁଁ ଚାଲିଲି, ବାଏ। ଡେଇଁ ପଡୁଛି, ସେ କହୁଛନ୍ତି ତ ଆଉ କଣ କରିବି? ଡେଇଁ ପଡିଲି।
ଡେଇଁ ପଡ।
କଣ କହୁଛ?
ଡେଇଁ ପଡ।
ଡେଇଁ ପଡିଲି।
ମଜା ଆଉ। 10ଟା ବେଳେ ଖୋଲିବ।
ସେଇଟା 10ଟା ବେଳେ ଖୋଲିବ। ସେ ହଉଛି କଣ ଭଟ୍ଟାକୁଟାଏ,
ହଁ।
ଭଟ୍ଟାକୁଟାଏ ଫର୍ଟ।
ହେଇପାରେ, ଏଇଟା ବନ୍ଦ ବି ରହିପାରେ ରାମନବମୀ।
ଆମେ ଆଜି ରାମନବମୀ ପାଇଁ ବନ୍ଦ ବି ରହିପାରେ। ଆମେ ଭାବିଲୁ 10ଟାରେ ଖୋଲା, ମାନେ 8ଟାରେ ଟାଇମ୍ ଏଠି, କାହିଁକିନା କନ୍ୟାକୁମାରୀ ତ 8ଟାରେ ଖୋଲୁଛି ନା?
ତ ଖୋଲା ଅଛି ନା।
ନାଇଁ, ବିବେକାନନ୍ଦ ରକ୍।
ହୁଁ।
ବିବେକାନନ୍ଦ ରକ୍ 8ଟାରେ ଖୋଲି ଯାଉଛି। ଆମେ ଭାବିଲୁ 8ଟାରେ ଖୋଲିବ ବୋଧେ। କଣ କରିବା? ହଁ।
ବୁଲି ବାଲିକି ପଳେଇବା ଆଉ କଣ କରିବା।
ବୁଲିବାଲି କୁଆଡ଼େ? ସେଇଠି ତ ଯାଇଥାନ୍ତି ନା ବୁଲିବା ପାଇଁ।
ଯାଇଥାନ୍ତେ, ନହେଲେ ଆଉ ଥରେ କୋଉଦିନ ଯିବା ଆଉ।
ଏଇଟା ଗାନ୍ଧୀ ମେମୋରିଆଲ ଖୋଲା ହବନି?
ଗାନ୍ଧୀ ମଣ୍ଡପ।
ଗାନ୍ଧୀ ମଣ୍ଡପ।
ହୁଁ, ମଣ୍ଡପ ଖୋଲା
ମାନେ କୋଭିଡ ପରଠୁ ତ ମୁଁ କାହିଁ ଦେଖୁନି ଖୋଲିବାର।
ଖୋଲା ନାହିଁ ଆଉ।
ତ କଣ କରିବୁ ଆଉ, 10ଟା ପର୍ଯ୍ୟନ୍ତ କଣ ୱେଟ୍ କରିବୁ? ପୁଣି କେବେ ନେକ୍ସଟ ଆସିବୁ ବୁଲିବା ପାଇଁ।
ନେକ୍ସଟ ବ୍ଲଗରେ ଦେଖା କରିବା ଆଉ ଦେଖେଇବା ଆଉ।
ନେକ୍ସଟ କେବେ ଭଟ୍ଟାକୁଟାଇ ଫୋର୍ଟ ପ୍ଲାନିଂ। ତ ଏବେ ଚାଲ ଟିକେ ସେପଟେ ଟିକେ ବୁଲିବାଲିକି ଆସିବା। ଚାଲ ସେପଟେ ଟିକେ ଆମେ ବୁଲିବାଲିକି ଆସିବା।
ବୋଟ ବୋଟ।
କଣ?
Boat boat.
ଆସ, ଗାଡ଼ି ନେଇକି ଆସ, ଏଠି ଛିଡ଼ା ହେଇଯା। ଚାହା ଫାହା ଟିକେ ପିଇବା, ଆଣ ଟିକେ।
ସେ କଣ ଭଲ ଲାଗୁଛି ବାହାରେ?
ଆଣ ଆଣ।
ନା ନା।
ଏଇଠୁ ଟିକେ ଆଣୁନ ଚା, ଏଇଠୁ ଆଣୁନ ଚା।
ନାଇଁ, ସବୁ ସେଇଆ, ସେଇଠୁ ଆଣ କି ଯୋଉଠୁ ଆଣ।
ହଁ। ଏଠି ପିଇଲେ ବି ଭଲ ଲାଗିବନି।
ସେଇଭଳିଆ ଲାଗିବ, ଯୋଉ ଭଳିଆ ଖାଉଛ ସେଇଭଳିଆ ଲାଗିବ ଚାରିଆଡେ କୋଉଠି। ସବୁଆଡେ ଗୋଟେ
ଉପରେ ଆସିଥିଲେ ନା ଭ୍ୟୁ ଟାୱାର। ସନରାଇଜ ଦେଖିବାକୁ ଗଲେ ଏଇ ଭ୍ୟୁ ଟାୱାର ବି ଆସିକି ଦେଖିପାରିବେ। ଆମେ ଫାଷ୍ଟ ଟାଇମ୍ ଏଇ ଭ୍ୟୁ ଟାୱାର ଉପରକୁ ଆସିଥିଲୁ।
20 ଟଙ୍କା ନବ।
20 ଟଙ୍କା ଏଣ୍ଟ୍ରି ଫିସ୍ ଥିଲା ନା? 20 ଟଙ୍କା ଦେଇକି ଭ୍ୟୁ ଟାୱାରରେ ଦେଖିକି ଯିବ। ଏବେ ଆସିଲୁ ବିଚ୍ ସାଇଡ଼୍ରେ ଯେଉଁ ବସିବା ପାଇଁ ହେଇଛି ଚେୟାର, ତ ଏବେ ସେଠି ଆସିଛୁ। ତ ଏବେ ଟିକେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବୁ। ସେ ଗାଡ଼ି ରଖିକି ଆସିଛନ୍ତି। ଯାହା ଆମେ ଭାବିଥିଲୁ ଆଜି ସନରାଇଜ ଦେଖି ହବନି।
ଖରା ହଉଛି।
ଖରା ତ ହବ ନା?
ଖରାଟାରେ କଣ?
ଖରାଟା ହବନି ନା? କାଲି ବର୍ଷା ହେଇଥିଲା ଆଉ।
ଆଜି ପ୍ରବଳ ଖରା ହବ।
ହଁ, ପ୍ରବଳ ଖରାକୁ ଗରମ ବି ହବ ନା, ବହୁତ ଗରମ ହବ। ବର୍ଷା ହଉନଥିଲା, ବହୁତ ଦିନ ପରେ ଏଠି ବର୍ଷା ହେଲା।
ପୁରା ପାତି।
ବର୍ଷା ହେଲା ଯେ ଆଜି ପୁରା ମସ୍ତ ଗରମ ହବ। ତ ଭାବିଥିଲୁ ଏଠି ନା ଯେଉଁ ବର୍ଷା ହେଇଥିଲା ନା, ତ ସନରାଇଜ ଦେଖି ହବ କି ନାହିଁ। ଯାହା ହଉ, ସନରାଇଜ ବି ଦେଖିଦେଲୁ ଆମେ। ତ ଏବେ ଆସିଛୁ ଏଇଠି ବିଚ୍ ସାଇଡ଼୍ରେ ଟିକେ ବସିବା ପାଇଁ, ସନ୍ଧ୍ୟାବେଳ ପାଇଁ ଠିକ୍ ନା। ବହୁତ ଗରମ ବି ଷ୍ଟାର୍ଟ ହେଇଗଲାଣି। ହଁ।
ଉପରେ ସେ ତଳେ କେତେ ଅସନା।
ଏବେ ସନ୍ଧ୍ୟା ଟାଇମରେ ପ୍ରବଳ ପବନ ନା, ଏବେ ଟିକେ ବି ନାହିଁ ନା ଏତେ ପବନ। ଆଉ ସକାଳୁ ଉଠିକି ଆସିଲା କେମିତି ଲାଗୁଛି?
ନିଦ ଲାଗୁଛି ଆଉ କଣ।
ନିଦ ଲାଗୁଛି?
ସକାଳୁ ଉଠି ଆସିଲା କଣ ହୁଏ?
5ଟାରୁ ଉଠିକି ଆସିଲୁଣି ଆମେ। 5ଟାରୁ ଡାକୁଛନ୍ତି ଉଠ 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 ଯିବା ବୋଲି। ନୂଆ ଫୋନ୍ ଆସିଛି ବୋଲି ପୁରା ଫୁଲ୍ ନାଇଁ, ପୁରା କାଚ ଭଳିଆ ଫଟୋ ଉଠୁଛି। ମୋତେ ଲାଗୁଛି ଫୋନରେ ନା ଏଇ ଯୋଉ ଲାଇଟ୍ ରହିଲେ ଟିକେ ଭଲ ଫଟୋ ଆସୁଛି ନା ନୁହେଁ?
ସେଟିଂସ୍ ବହୁତ ଜିନିଷ ଅଛି।
ତ ଆମେ ଏବେ ଟିକେ ଏଇଠି ବସିଛୁ। ମୁଁ କହିଲି ଟିକେ ଗୋଟେ ଚା ଆଣ ପିଇବା ପାଇଁ, ହେଲେ ବାହାରେ ଜାଗାରେ ପିଇନି ଚା, ଭଲ ଟେଷ୍ଟ ଲାଗିବନି, ସତ କଥା ଭଲ ଲାଗିବନି। ତ ଘରକୁ ଯାଇକି ଚା କରିକି,
ଚାଲ ଟିକେ
ଘରକୁ ଯାଇକି ଚା କରିକି ବନା ହେବ, ଚା ବନା ହେବ, ଚା ପିଆ ହେବ। ଆଉ ଏଇଠି ଟିକେ ବସିକି ଟିକେ ଗପ ସପ ମାରୁ, ଗପ ସପ ମାରିବୁ। କ'ଣ ଗପ ସପ ମାରିବ? ଏଇଠି ବସିକି ଟିକେ ଗପ ସପ ହେଇଗଲୁ। ଯିବା ଏବେ, ନିଦ ଲାଗିଲାଣି ତାଙ୍କୁ।
ଚାଲ।
ଆଉ ସକାଳ 5ଟାରୁ ଉଠା ହେଇଯାଇଛି ନା, ନିଦ ଆସିଲାଣି ନାଇଁ?
ହୁଁ।
ତ ଆଜି କ'ଣ ହେଉଛି ଆମର, ତ ଯାଇପାରିଲୁନି ଭଟ୍ଟାକଟାଇ ଫର୍ଟ, ତ ଏବେ ଚାଲିଲୁ ଘରକୁ।
ଟାକୋଟି ଫର୍ଟ।
କ୍ଷୀର ଗୋଟେ ପ୍ୟାକେଟ୍ ଧରିକି ଯିବା, ଘରେ ଚା ଫା ହେବ। ଆଉ ଆପଣମାନଙ୍କୁ ତ ମୁଁ ଆଜି ବଢ଼ିଆ ଜିନିଷ ଦେଖେଇଲି, କନ୍ୟାକୁମାରୀରେ ସନରାଇଜ୍ ଦେଖିଲେ। ଆଉ ଆମର ତ ଓଡ଼ିଶାରେ ପୁରୀ ତ ବହୁତ ଲୋକ ଆସନ୍ତି, ପୁରୀ କୋଣାର୍କ ନା।
ହୁଁ।
ତ ଆମେ ତ ଏବେ ଓଡ଼ିଶାରେ ନାହୁଁ, ଏବେ କନ୍ୟାକୁମାରୀରେ ଅଛୁ। ତ ଆପଣମାନଙ୍କ ସହିତ ମୁଁ ମାନେ କନ୍ୟାକୁମାରୀରେ ସନରାଇଜ୍ ଆପଣମାନଙ୍କ ସହିତ ସବୁ ସେୟାର କଲି। ତ ଏବେ ଆମେ ବାହାରିଲୁ ଯିବୁ ଘରକୁ।
ହେଭି
ଖରା ବି ଷ୍ଟାର୍ଟ ହେଇଗଲାଣି। ଆଉ
ଗରମ ହବ ଜୋରସେ। ଆଜି ବର୍ଷା ହେଇଛି ନା, ଆଜି ବହୁତ ଗରମ।
ଆଜି ବର୍ଷା ହେଇଛି ନା କାଲି ବର୍ଷା ହେଇଥିଲା?
ମାନେ କାଲି ବର୍ଷା ହେଇଛି, ଆଜି ବହୁତ ଗରମ ହବ।
କାଲି ତ ବର୍ଷା ପୁରା ନାଦି ଦେଇଗଲା ପୁରା ଖରାବେଳେ। ତ ଏବେ ଚାଲିଲୁ ଆମେ ଘରକୁ। ଆଉ ଆଜି ଆପଣମାନଙ୍କୁ କେମିତି ଲାଗିଥିବ ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଆପଣମାନେ ଟିକେ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେହି ଫୁଲ୍ ଦେଖୁନାହାନ୍ତି ମୁଁ ଜାଣିଛି, ଖାଲି ମାନେ ଟିକେ ଦେଖୁଛନ୍ତି, କମେଣ୍ଟ ଦେଇ ଦେଉଛନ୍ତି। ତ ଫୁଲ୍ ଟିକେ ଦେଖିଲେ ଭଲ ଲାଗିବ, ଏନ୍ଜୟ କରନ୍ତୁ ସମସ୍ତେ। ତ ଚାଲନ୍ତୁ ଏବେ ଯିବା। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ସେୟାର କମେଣ୍ଟ ବି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ
ଦେବେ ଦେବେ।
ଦବେଇ ଦେବେ। ତ ଚାଲ ଏବେ ଯିବା ଆମେ ଘରକୁ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ସହିତ। ଚାଲନ୍ତୁ